ପିଲାମାନେ, ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଏକ ଭିଡ଼ିଓ ନେଇକି। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି କରିବେ ସବସ୍କ୍ରାଇବ୍ ନା, ଆପଣଙ୍କର ନେକ୍ସଟ ଆଗକୁ ପୁଣି ବହୁତ ଭଲ ଭଲ ଜବ୍ର ଅପଡେଟ୍ ଆସୁଛି। ତ ସେଇଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଜବ୍ର ଜାନକାରୀ ବର୍ତ୍ତମାନ ନିଶ୍ଚିତ ଆପଣ ବହୁତ ଜଲ୍ଦି ପାଇବେ। ଠିକ୍ ଅଛି। ଆଉ ଆପ୍ଲାଏ କେମିତି କରିବେ, ତାର ବି ଡିଟେଲ୍ସ ମୁଁ ଆପଣ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ବର୍ତ୍ତମାନ ଯେଉଁ ପୋଷ୍ଟ ବର୍ତ୍ତମାନ ବାହାରିଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, ହୋମଗାର୍ଡ଼ରେ ବର୍ତ୍ତମାନ କେତେଟା ଜିଲ୍ଲାରେ ବାହାରିଥିଲା ଆଉ ଲାଷ୍ଟ କେତେଟା ଜିଲ୍ଲାରେ ବାହାରି ନଥିଲା। ତ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ସେ ହୋମଗାର୍ଡ଼ ରିଲେଟେଡ୍ ନେଇକି ଅପଡେଟ୍। ତ ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରି ନଥିଲା, ଓଡ଼ିଶାର ଯେଉଁ ରାୟଗଡ଼ା ଥିଲା, ସେଥିରେ ବାହାରି ନଥିଲା। ତ ବର୍ତ୍ତମାନ ଆସି ପହଞ୍ଚିଛି, ସେ ସମୟର ଅନ୍ତ ଘଟିଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ବର୍ତ୍ତମାନ ହୋମଗାର୍ଡ଼ର ନୋଟିଫିକେସନ୍ ଆସିସାରିଛି। ତ ବର୍ତ୍ତମାନ ରାୟଗଡ଼ା ନୋଟିଫିକେସନ୍ ଯେଉଁ ଅଛି, ଓଡ଼ିଶା ହୋମଗାର୍ଡ଼ ରହିଛି, ତ ସେଥିରେ କେତେଟା ଭ୍ୟାକେନ୍ସି ରହିଛି? ଟୋଟାଲ୍ 60ଟା ପ୍ଲସ୍ ଭ୍ୟାକେନ୍ସି ରହିଛି ରାୟଗଡ଼ାରେ। ଠିକ୍ ଅଛି। ଯେଉଁଟାକି ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲର ଜବ୍ ରହୁଛି, ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିବେ। ଏଟା ଜାଣିଥିବେ, ପୂର୍ବରୁ ଯେଉଁ ଭିଡ଼ିଓ ଯଦି ଦେଖିଥିବେ ହୋମଗାର୍ଡ଼ ବିଷୟରେ, ତ ସେଥିରେ ଜାଣିଥିବେ 20ରୁ 60 ବର୍ଷ ପର୍ଯ୍ୟନ୍ତ ଯେମିତି ଏଜ୍ ରହୁଛି। କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କୁ ଫିଫ୍ଥ କ୍ଲାସ୍ ରହୁଛି କ୍ୱାଲିଫିକେସନ୍, ଫିଫ୍ଥରୁ ଏବଭ୍ ରହୁଛି କ୍ୱାଲିଫିକେସନ୍। ଠିକ୍ ଅଛି। ତ ପ୍ରଥମେ ଆପଣଙ୍କୁ ଦେଖିବା ଏଥିରେ ଏକ୍ଜାମିନେସନ୍ କେମିତି ହେବ। ଏକ୍ଜାମିନେସନ୍ ହେବ ବର୍ତ୍ତମାନ, ଏଥିରେ ଏକ୍ଜାମିନେସନ୍ ହେବ, ପିଇଟି ଟେଷ୍ଟ ହେବ, ପିଏସସି ଟେଷ୍ଟ ହେବ, good character, should be resident Odisha, ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଟ୍ରେଡ୍ ଟେଷ୍ଟ ହେବ, ଟ୍ରେଡ୍ ଟେଷ୍ଟ ମଧ୍ୟ ଏଥିରେ ହେବ। ଠିକ୍ ଅଛି। ଡକୁମେଣ୍ଟ ଯଦି ଆପଣଙ୍କୁ ଲାଗିବ, କ୍ୱାଲିଫିକେସନ୍ ଡକୁମେଣ୍ଟ ଯେମିତି ପ୍ରଥମେ ପଞ୍ଚମରୁ ଉର୍ଦ୍ଧ୍ୱ ଯଦି ଥିବ, ତ ପଞ୍ଚମ ସାର୍ଟିଫିକେଟ୍ ବି ଦେଇପାରିବେ। ତାପରେ ଉର୍ଦ୍ଧ୍ୱ ଯଦି ଅଛନ୍ତି, ସାର୍ଟିଫିକେଟ୍ ଦେଇପାରିବେ। ତା ସହିତ ଡେଟ୍ ଅଫ୍ ବାର୍ଥ ମଧ୍ୟ ମେନସନ୍ ହେଇଥିବା ଯେମିତି ଦରକାର ଆପଣଙ୍କ ସାର୍ଟିଫିକେଟ୍। ଠିକ୍ ଅଛି। ତାପରେ କଲର୍ ସାଇଜ୍, ଚାରିଟା colour size passport size photo ଦରକାର। ଯଦି କିଛି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଦେବେ। ଯେମିତି ଡିଏଲ୍ ହଉ କିମ୍ବା କମ୍ପ୍ୟୁଟର ହଉ, ଏମିତି ଯଦି କିଛି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ନିହାତି ଦେବେ। ତା ସହିତ ଆଇଡି କାର୍ଡ଼ ମଧ୍ୟ ଦେବେ। ଆଇଡି କାର୍ଡ଼ କ'ଣ? ଭୋଟର ଆଇଡି ବା ଡିଏଲ୍ ବା ଆଧାର କାର୍ଡ଼। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଯେଉଁ ନୋଟିଫିକେସନଟି ବାହାରିଛି, ରାୟଗଡ଼ା ନୋଟିଫିକେସନଟି ବାହାରିଛି, ତ ତାର ଟୋଟାଲ ଡିଟେଲ୍ସ ଆମେ ଦେଖିବା। ଠିକ୍ ଅଛି। ବର୍ତ୍ତମାନ ଯେମିତି କହୁଥିଲି, ରାୟଗଡ଼ା ଯେଉଁ ନୋଟିଫିକେସନ୍ ବାହାରିଥିଲା, ତ ସେଇ ନୋଟିଫିକେସନ୍ ଅନୁଯାୟୀ ଆପଣଙ୍କର ଏଇଟା ଆପଣଙ୍କ ଷ୍ଟାର୍ଟ କରାଯାଉଛି 28/3/2025। 28/3/2025 ଷ୍ଟାର୍ଟ ହେଉଛି। ଠିକ୍ ଅଛି। ତାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 11/4/2025। 11/4/2025 ଭିତରେ ଆପଣଙ୍କର ଏଇଟା ଆପ୍ଲାଏ କରିବେ ସନ୍ଧ୍ୟା 5ଟା 30 ଭିତରେ। ଠିକ୍ ଅଛି। ଷ୍ଟାର୍ଟିଂ ହେଉଛି 10ଟା 30ରୁ ସନ୍ଧ୍ୟା 5ଟା 30 ଭିତରେ ଆପଣ ଆପ୍ଲାଏ କରିପାରିବେ। ଯେମିତି ସାଲାରୀ କଥା କହୁଥିଲି, ସାଲାରୀ ଏଥିରେ ଆପଣଙ୍କର ₹612 per day, no work no pay ହିସାବରେ। ଯଦି ଆପଣ ଛୁଟି ମାରୁଛନ୍ତି, ସେମିତି କୌଣସି କିଛି ସାଲାରୀ ଏଥିରେ ମିଳିବନି। ଯଦି ଆପଣଙ୍କର ପର ଡେ ଡ୍ୟୁଟି କରୁଛନ୍ତି, ତ ₹612 ହିସାବରେ ଆପଣଙ୍କର ସାଲାରୀ ମିଳୁଛି। ଠିକ୍ ଅଛି। ତାପରେ ଦେଖିବା ଏଥିରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା, ଏଥିରେ ଆପଣଙ୍କର ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର ଆଉ ରାୟଗଡ଼ା ଜିଲ୍ଲାର ବାସିନ୍ଦା ହେଇଥିବା ଦରକାର, ଫିଫ୍ଥ କ୍ଲାସ୍ ରହିଥିବା ଦରକାର ମିନିମମ୍, ଆଉ ଆପଣ ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର। ତା ସହିତ ଆପଣ ବହୁତ ଭଲ କ୍ୟାରେକ୍ଟର ରହିଥିବା ଦରକାର, ଯେମିତି କ୍ରିମିନାଲ କେସ୍ କିଛି ନଥିବ ଆପଣଙ୍କ ଉପରେ। ଠିକ୍ ଅଛି। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ। ସିଲେକ୍ସନ୍ ପ୍ରୋସେସ୍ ଏଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଟେଷ୍ଟ ହେବ, ଫିଜିକାଲ ଫିଟନେସ୍ ଟେଷ୍ଟ ହେବ, ତାପରେ ଟ୍ରେଡ୍ ଟେଷ୍ଟ ହେବ। ଟ୍ରେଡ୍ କେଉଁ କେଉଁ କ୍ୟାଟାଗୋରୀ ଅଛି ଏଥିରେ ନା, କମ୍ପ୍ୟୁଟର ଅଛି। ଠିକ୍ ଅଛି। କମ୍ପ୍ୟୁଟର ନଲେଜ ଅଛି, ଆଉ ତାପରେ ଡ୍ରାଇଭିଂ ଅଛି, ଇଲେକ୍ଟ୍ରିସିଆନ୍ ଅଛି, କୁକ୍ ଅଛି, କାର୍ପେଣ୍ଟର ଅଛି, ପ୍ଲମ୍ବର, ସୁଇପର, ବାର୍ବର, ୱାସରମ୍ୟାନ୍। ଠିକ୍ ଅଛି। ଏତିକି ଆପଣଙ୍କର ଟ୍ରେଡ୍ ବର୍ତ୍ତମାନ ଏଇ ଜାଗାରେ ଅଛି। ଠିକ୍ ଅଛି। ଡକୁମେଣ୍ଟ କଥା ଯଦି କହିବା ପାଇଁ ଯିବା, ଯେମିତି କହୁଥିଲି, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଏଜୁକେସନ୍ ସାର୍ଟିଫିକେଟ୍ ଦେବେ, ପ୍ରୁଫ୍ ଅଫ୍ ଏଜ୍, ଯେମିତି ଏଜ୍ ପ୍ରୁଫ୍ ଦେବେ, ମାନେ ଭୋଟର ଆଇଡି ବା ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ପାସପୋର୍ଟ ଫଟୋ ଚାରିଟି ଦେବେ, ଏକ୍ଜାମ୍ ଏବଂ ଏକ୍ସପିରିଏନ୍ସ ବା କିଛି ସ୍କିଲ୍ ଯଦି ଥିବ, ତାର ମଧ୍ୟ ସାର୍ଟିଫିକେଟ୍ ଦେବେ। ତା ସହିତ ଆଧାର କାର୍ଡ଼ ମଧ୍ୟ ଦେବେ। ଠିକ୍ ଅଛି। ଏତିକି ଡକୁମେଣ୍ଟ ଆପଣଙ୍କର ପାଖରେ ଥିବା ରାୟଗଡ଼ା ଏସ୍ପି ଅଫିସରେ ଆପଣ ଯାଇକି ମାନେ ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଭ୍ୟୁ କେବେ ହେବ, ଆପଣଙ୍କୁ ଅପଡେଟ୍ କରାଇ ଦିଆଯିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିଦେବେ। ଠିକ୍ ଅଛି। ଯଦି କିଛି ଜାଣିବା ପାଇଁ, ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। ନିଶ୍ଚିତ ମୁଁ ଆପଣଙ୍କର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଧନ୍ୟବାଦ।